ପୁଣି ଚର୍ଚ୍ଚାରେ ସାରଥୀ। କେନ୍ଦ୍ରାପଡ଼ା ଫେରିବାକୁ ମାନ୍ୟବରଙ୍କ ଆଶା। ସାରଥୀ ହେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ। 2 ମାସରେ ମାତ୍ର ଥରେ ବାରିମୂଳ ଯାଇପାରିବେ। ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହିବାକୁ ମିଳିଲା ଅନୁମତି। ରାତିରେ ରହିପାରିବେନି କି ଆଶ୍ରମ ଯାଇପାରିବେନି, କରିପାରିବେନି ସଭା କି ଦେଇପାରିବେନି ପ୍ରବଚନ। ଅସୁସ୍ଥ ଭାଇଙ୍କୁ ଦେଖା କରିବାକୁ ଅନୁମତି ଦେଲେ ହାଇକୋର୍ଟ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ବାରିମୂଳ ଫେରିବାକୁ ସାରଥୀଙ୍କର ଆଶା, ହେଲେ ରୋକ ଲଗେଇଲେ ମାନ୍ୟବର ହାଇକୋର୍ଟ। ଅସୁସ୍ଥ ଭାଇଙ୍କୁ ଦେଖା କରିବାକୁ ଅନୁମତି ମାଗିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। 2 ମାସରେ ମାତ୍ର ଥରଟିଏ ବାରିମୂଳ ଯିବାକୁ ସାରଥୀଙ୍କୁ ମିଳିଲା ସର୍ତ୍ତମୂଳକ ଅନୁମତି। 200ରୁ ଅଧିକ ଲୋକଙ୍କୁ ଜମା କଲେ ହେବ କାର୍ଯ୍ୟାନୁଷ୍ଠାନ। ରାତିରେ ରହିପାରିବେନି ବାରିମୂଳରେ କି ଯାଇପାରିବେନି ତାଙ୍କ ଆଶ୍ରମ ବୈକୁଣ୍ଠ ଧାମକୁ। ଏମିତିକି ସକାଳ 5:30ରୁ ସନ୍ଧ୍ୟା 5:30 ଭିତରେ ହିଁ ସେ ନିଜ ଅସୁସ୍ଥ ଭାଇଙ୍କୁ ଭେଟି ପାରିବେ ବୋଲି ମିଳିଲା ଆଶ୍ୱସ୍ତି। ସେ ବି 2 ମାସରେ ମାତ୍ର ଗୋଟିଏ ଥର। ତେବେ ତାଙ୍କ ଯିବା ଭିତରେ ସେ କୌଣସି ସଭା, ପ୍ରବଚନ କିମ୍ବା ସତ୍ସଙ୍ଗ ନାଁରେ ଲୋକଙ୍କୁ ମେଳି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଲୋକଙ୍କ ଭାବାବେଗ ସହ ଖେଳିବା ଓ ଧର୍ମ ନାଁରେ ଲୋକଙ୍କୁ ଭୁଆଁ ବୁଲେଇବା ଯୋଗୁଁ ଗିରଫ ହୋଇଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ତେବେ ପ୍ରଥମେ ତାଙ୍କୁ ବାରିମୂଳ ଯିବାକୁ ଅନୁମତି ନଥିବା ବେଳେ ତାଙ୍କ ବଡ଼ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଉପରେ ପୂର୍ବରୁ ଥିବା ରହିତାଦେଶକୁ ସାମାନ୍ୟ କୋହଳ କରି ତାଙ୍କୁ ତାଙ୍କ ବଡ଼ ଭାଇଙ୍କ ଘରକୁ ଯିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ମାତ୍ର ପୂର୍ବ ସର୍ତ୍ତ ମୁତାବିକ 200ରୁ ଅଧିକ ଲୋକଙ୍କୁ ସେ ମେଳି କରିପାରିବେ ନାହିଁ ବୋଲି ତାଗିଦ କରିଛନ୍ତି। ଏମିତିକି ସେ ରାତିରେ ବାରିମୂଳ କିମ୍ବା କେନ୍ଦ୍ରାପଡ଼ାରେ ମଧ୍ୟ ରହିପାରିବେ ନାହିଁ। ସକାଳ 5:30ରୁ ସନ୍ଧ୍ୟା 5:30 ଭିତରେ ସେ ତାଙ୍କ ବଡ଼ ଭାଇଙ୍କୁ ତାଙ୍କ ଘରେ ଭେଟି ପାରିବେ ବୋଲି ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ହାଇକୋର୍ଟଙ୍କ ଏମିତି ସର୍ତ୍ତମୂଳକ ଅନୁମତିରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ସନ୍ତୋଷ। କେବେ କେନ୍ଦ୍ରାପଡ଼ା ନ ଫେରିବାର ଦୁଃଖରେ ହାଇକୋର୍ଟଙ୍କର ଏହି ଅନୁମତି ତାଙ୍କୁ ସାମାନ୍ୟ ଆନନ୍ଦ ଆଣିଦେଇଛି। ଖାଲି ସାରଥୀ ଓରଫ ସନ୍ତୋଷ ରାଉଳ ନୁହନ୍ତି, ତାଙ୍କୁ ମିଳିଥିବା ସର୍ତ୍ତମୂଳକ ଅନୁମତି ଖବର ଶୁଣି ତାଙ୍କ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। Bureau report, Odisha Bhaskar.